Dear students, parents and everyone, ମୁଁ ଗୁଣନିଧି ପୁସ୍ତକଟା ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଭାଗକ୍ରିୟା ଉପରେ ଦଶମିକ ଏବଂ ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନମାନଙ୍କର ସମାଧାନ କରିବା। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, କ, 12 ହରଣ 3 ବିଭକ୍ତ 4 ସମାନ। ଆମେ ଜାଣିଛି ଭାଜ୍ୟ ସ୍ଥିର ରହିବ। ଭାଜ୍ୟ ହେଲା 12, ହରଣ ପାଇଁ ହେବ ଗୁଣନ 4 ବିଭକ୍ତ 3, ଭାଜକ ଓଲଟିଯିବ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସବୁବେଳେ ଲବ, ତେଣୁ 12 3 କଟାକଟି ହେଇପାରିବ। 3 କେ 3, 3 ଚଉକୁ 12, 4 ଚଉକୁ 16 ବିଭକ୍ତ 1 ସମାନ 16। ଖ ନମ୍ବର, 8 ହରଣ 7 ବିଭକ୍ତ 3 ସମାନ 8 ଗୁଣନ 3 ବିଭକ୍ତ 7। କିଛି କଟାକଟି ହେଇପାରିବ ନାହିଁ, ତେଣୁ ଲବକୁ ଲବରେ ଗୁଣିବା। 8 ତିରିକି 24 ବିଭକ୍ତ 7। ଏହା ହେଲା ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର ଭଗ୍ନାଂଶ କଲେ ହବ 7 ତିରିକି 21, ବଳିଲା 3, ହେଲା 3.3 ବିଭକ୍ତ 7। ଗ ନମ୍ବର, 4 ହରଣ 8 ବିଭକ୍ତ 5 ସମାନ 4 ଗୁଣନ 5 ବିଭକ୍ତ 8 ସମାନ 4 କେ 4, 4 ଦୁଗୁଣେ 8 ହେଲା 5 କେ 5 ବିଭକ୍ତ 2। ମିଶ୍ର ଭଗ୍ନାଂଶ କଲେ ହବ 2 ଦୁଗୁଣେ 4, 1 ହେଲା 2.1 ବିଭକ୍ତ 2। ଘ ନମ୍ବର, 3 ହରଣ 2.1 ବିଭକ୍ତ 3 ସମାନ, ଆଗ ଅପ୍ରକୃତ ଭଗ୍ନାଂଶ କରିବା। 3 ହରଣ 3 ଦୁଗୁଣେ 6, 1 7 ବିଭକ୍ତ 3 ସମାନ 3 ଗୁଣନ 3 ବିଭକ୍ତ 7। ବର୍ତ୍ତମାନ ହେଲା ଏ କଟି ପାରିବ ନାହିଁ, ତେଣୁ 3 ତିରିକି ହେଲା 9 ବିଭକ୍ତ 7 ସମାନ 7 କେ 7 ବଳିଲା 2, ହେଲା 1.2 ବିଭକ୍ତ 7। ବର୍ତ୍ତମାନ ଘ ନମ୍ବର ସରିଲା। ଉ ନମ୍ବର ଦେଖିବା। 5 ହରଣ 3.4 ବିଭକ୍ତ 7 ସମାନ 5 ହରଣ 7 ତିରିକି 21, 4 25 ବିଭକ୍ତ 7 ସମାନ 5 ଗୁଣନ ଓଲଟିଗଲା 7 ବିଭକ୍ତ 25। ବର୍ତ୍ତମାନ 5 ଆଉ 25 5 ଦ୍ୱାରା କଟିବ। 5 କେ 5, 5 ପଞ୍ଚା 25, ତେଣୁ ହେଲା 7 ବିଭକ୍ତ 5 ସମାନ। ମିଶ୍ର ଭଗ୍ନାଂଶ କଲେ 5 କେ 5 ବଳିଲା 2, ହେଲା 1.2 ବିଭକ୍ତ 5। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବର ଆରମ୍ଭ କରିବା। 2 ନମ୍ବର କ, 7 ବିଭକ୍ତ 3 ହରଣ 2, 7 ବିଭକ୍ତ 3 ହରଣ 2 ସମାନ 7 ବିଭକ୍ତ 3, ଭାଜ୍ୟ ସ୍ଥିର ରହିଲା, ହରଣ ପାଇଁ ଗୁଣନ, ଏଇଟା ଭାଜକ ଉଲଟିଗଲା, ହେଲା 7 କେ 7 ବିଭକ୍ତ 3 ଦୁଗୁଣେ 6 ସମାନ 6 କେ 6 ବଳିଲା 1, ହେଲା 1.1 ବିଭକ୍ତ 6। ଖ ନମ୍ବର, 2 ନମ୍ବର ଖ, 3 ବିଭକ୍ତ 7 ହରଣ 8 ବିଭକ୍ତ 7 ସମାନ 3 ବିଭକ୍ତ 7, ହରଣ ପାଇଁ ଗୁଣନ ହେଲା 7 ବିଭକ୍ତ 8 ସମାନ 7 କେ 7, 7 କେ 7, ବାକି 3 8 କଟିବ ନାହିଁ, ତେଣୁ ହେଲା 3 କେ 3 ବିଭକ୍ତ 8 କେ 8। ଏ ହେଲା ପ୍ରକୃତ ଭଗ୍ନାଂଶ, ସେମିତି ରହିବ। ଗ ନମ୍ବର, 3.1 ବିଭକ୍ତ 2 ହରଣ 8 ବିଭକ୍ତ 3 ସମାନ, ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା।
2 3 6 1 7 ବିଭକ୍ତ 2 ହରଣ 8 ବିଭକ୍ତ 3 ସମାନ 7 ବିଭକ୍ତ 2 ଗୁଣନ 3 ବିଭକ୍ତ 8। ଏ କଟି ପାରୁନାହିଁ। 7 ତିରିକି 21 ବିଭକ୍ତ 8 ଦୁଗୁଣେ 16 ସମାନ ହେବ 16 କେ 16 ବଳିଲା 5 ହେଲା 16, 1.5 ବିଭକ୍ତ 16। ବର୍ତ୍ତମାନ ଘ ନମ୍ବର 4.1 ବିଭକ୍ତ 3 ହରଣ 3 ସମାନ 3 ଚୌକ 12 1 13 ବିଭକ୍ତ 3 ହରଣ 3 ସମାନ 13 ବିଭକ୍ତ 3 ଗୁଣନ 1 ବିଭକ୍ତ 3। କିଛି କଟିବ ନାହିଁ, ତେଣୁ 13 କେ 13 ବିଭକ୍ତ 3 ତିରିକି 9, ମିଶ୍ର ଭଗ୍ନାଂଶ କଲେ 9 କେ 9 ବଳିଲା 4, 4 ବିଭକ୍ତ 9, 1.4 ବିଭକ୍ତ 9। 2 ନମ୍ବର ଗୁଣ ଦେଖିବା। 3.1 ବିଭକ୍ତ 2 ହରଣ 4 ସମାନ 2 3 6 1 7 ବିଭକ୍ତ 2 ହରଣ 4 ସମାନ 7 ବିଭକ୍ତ 2 ଗୁଣନ 1 ବିଭକ୍ତ 4 ସମାନ ହେଲା, କଟୁ ନାହିଁ, 7 କେ 7 ବିଭକ୍ତ 8। ଅପ୍ରକୃତ ଭଗ୍ନାଂଶ ଏ ମିଶ୍ର ପ୍ରକୃତ ଭଗ୍ନାଂଶ ହେଲା, ସେ ସେମିତି ରହିବ। ନମ୍ବର 3 ଆରମ୍ଭ କରିବା। 2 ବିଭକ୍ତ 5 ହରଣ 1 ବିଭକ୍ତ 2 ସମାନ 2 ବିଭକ୍ତ 5 ହରଣ ପାଇଁ ଗୁଣନ 2 ବିଭକ୍ତ 1 ସମାନ 2 ଦୁଗୁଣେ 4 ବିଭକ୍ତ 5। ଏ ମଧ୍ୟ ପ୍ରକୃତ ଭଗ୍ନାଂଶ ହେଲା, ସେହିପରି ରହିବ। ଖ ନମ୍ବର 3 ବିଭକ୍ତ 7 ହରଣ 8 ବିଭକ୍ତ 7 ସମାନ 3 ବିଭକ୍ତ 7 ହରଣ ପାଇଁ ଆମେ ଗୁଣନ କରିବା, 7 ବିଭକ୍ତ 8 ଭାଜକ ଓଲଟିଯିବ। ବର୍ତ୍ତମାନ 7 କେ 7, 7 କେ 7 ଆଉ କଟିବ ନାହିଁ, 3 କେ 3 ବିଭକ୍ତ 8। ଗ ନମ୍ବର 3.1 ବିଭକ୍ତ 2 ହରଣ 8 ବିଭକ୍ତ 3 ସମାନ, ୟାକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କଲେ 2 ତିରିକି 6 1 7 ବିଭକ୍ତ 2 ହରଣ 8 ବିଭକ୍ତ 3 ସମାନ 7 ବିଭକ୍ତ 2 ଗୁଣନ 3 ବିଭକ୍ତ 8 ସମାନ କିଛି କଟିବ ନାହିଁ, ତେଣୁ 7 ତିରିକି 21 ବିଭକ୍ତ 16 ହେଲା ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କଲେ ହେବ 16 କେ 16 ବଳିଲା 5, ତେଣୁ 1.5 ବିଭକ୍ତ 16। ଏଠି ଘ ନମ୍ବର 2 ବିଭକ୍ତ 5 ହରଣ 1.1 ବିଭକ୍ତ 2 ସମାନ 2 ବିଭକ୍ତ 5 ହରଣ 2 କେ 2 1 3 ବିଭକ୍ତ 2 ସମାନ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 3। ବର୍ତ୍ତମାନ ଏ କଟିପାରିବ ନାହିଁ, ତେଣୁ 2 ଦୁଗୁଣେ 4 ବିଭକ୍ତ 5 ତିରିକି 15। ଉ ନମ୍ବର 2.1 ବିଭକ୍ତ 2 ହରଣ 1.1 ବିଭକ୍ତ 5 ସମାନ, ଅପ୍ରକୃତ ଭଗ୍ନାଂଶ କଲେ 2 ଦୁଗୁଣେ 4, 1 5 ବିଭକ୍ତ 2 ହରଣ 5 କେ 5 1 6 ବିଭକ୍ତ 5 ସମାନ 5 ବିଭକ୍ତ 2 ଗୁଣନ 5 ବିଭକ୍ତ 6 ସମାନ, କଟୁ ନାହିଁ, 5 ପଞ୍ଚା 25 ବିଭକ୍ତ 12 ସମାନ 12 ଦୁଗୁଣେ 24 ବଳିଲା 1 ହେଲା 2.1 ବିଭକ୍ତ 12। ବର୍ତ୍ତମାନ ଆମର 3 ନମ୍ବର ଶେଷ ହେଲା, ଆମେ 4 ନମ୍ବର ଦେଖିବା। 4 ନମ୍ବର କହିଛି 3.5 ମିଟର 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା କଟାଯାଇପାରିବ? ଆମର ଫିତାର ଦୈର୍ଘ୍ୟ ଫିତା ଅଛି ସମାନ 3 ବିଭକ୍ତ 5 ମିଟର। ପ୍ରତି ଖଣ୍ଡ ଫିତା ଯୋଉ ଆମେ ନେବା ତାର ଦୈର୍ଘ୍ୟ ହେବ 1 ବିଭକ୍ତ 5 ମିଟର। 1 ବିଭକ୍ତ 5 ମିଟର ଫିତାକୁ ଖଣ୍ଡ ସମାନ 1, ଅର୍ଥ 1 ବିଭକ୍ତ 5 ମିଟର ଲମ୍ବର ଫିତା ନେଲେ ସେଥିରୁ ଆମେ ଖଣ୍ଡିଏ ପାଇବା, ଖଣ୍ଡେ ଫିତାକୁ ଏତିକି। ତେବେ 3 ବିଭକ୍ତ 5 ମିଟର ଫିତାକୁ ଖଣ୍ଡ ସମାନ 3 ବିଭକ୍ତ 5 ହରଣ 1 ବିଭକ୍ତ 5 ସମାନ 3 ବିଭକ୍ତ 5 ଗୁଣନ 5 ବିଭକ୍ତ 1 ସମାନ 5 କେ 5, 5 କେ 5, 3 କେ 3 ବିଭକ୍ତ 1 ସମାନ 3। ତେଣୁ 3 ଖଣ୍ଡ। ଆମେ 3 ବିଭକ୍ତ 5 ମିଟର ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ ଫିତା 3 ଖଣ୍ଡ ପାଇବା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।